ରାତିରୁ କ'ଣ ସିଚୁଏସନ୍ ଥିଲା ସାର୍?
ସେ ନାଇଁ,
କ'ଣ ରାତିରୁ ସିଚୁଏସନ୍ କ'ଣ ଥିଲା, କେମିତି ଆପଣ ଏଣ୍ଟ୍ରି କଲେ, କେମିତି ନିଆଁ?
ରାତିରେ ଆପଣଙ୍କ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍ରେ ସେଇଟା ଷ୍ଟାର୍ଟ ହେଇଥିଲା, ମାନେ ଫାର୍ଷ୍ଟ ଫ୍ଲୋର୍ ଇଏରେ ଷ୍ଟାର୍ଟ ହେଇଥିଲା। ତ ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ରେ ସେମାନେ ଫାୟାର ଫାଇଟିଂ ଆମ ପ୍ରଥମ ଯେଉଁ ଟିମ୍ ଗୁଡ଼ା ଆସିଲେ, ସେମାନେ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍କୁ କମ୍ପ୍ଲିଟଲି ଫୋମ୍ ମାଧ୍ୟମରେ ନିଆଁ ଲିଭାଇ ଦେଲେ। ଥାର୍ଡ଼ ଫ୍ଲୋର୍କୁ ବି ଲିଭାଇ ଦେଇଛନ୍ତି। କିନ୍ତୁ ଫୋର୍ଥ ଫ୍ଲୋର୍ରେ ଏତେ ଅଧିକା ମାତ୍ରାରେ ଷ୍ଟକ୍ ଥିଲା, ଆଉ ତାଙ୍କୁ ଆକ୍ସେସ୍ କରିବା ପାଇଁ ଭିତରକୁ ସେ ଶେଷ ମାନେ ବିଲ୍ଡିଂର ଶେଷ ଆଡ଼କୁ ପହଞ୍ଚିବା ପାଇଁ ତାଙ୍କ ପାଇଁ ସ୍କୋପ୍ ନଥିଲା, ଏତେ ପୁରା ପ୍ୟାକ୍ ହେଇକି ଥିଲା। ତ ସେଇଥିପାଇଁ ସେ ନିଆଁର ପ୍ରଭାବ ଏତେ ଜୋର ହେଲା। ପୁଣି ଏବେ ଦେଖନ୍ତୁ ଆପଣ, ଛାତ ବି କ୍ରାକ୍ କରିଗଲା। ସେଥିପାଇଁ ଆମେ ତା ଭିତରକୁ ଆମ ଟିମ୍ କଲୁନି।
ତେବେ ସାର୍, କାଲି ରାତିରେ ଯେତେବେଳେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲା, ତେବେ ବାହାର ପଟୁ ବେଣ୍ଟ ମାଧ୍ୟମରେ କାନ୍ଥ ଭାଙ୍ଗିବାକୁ କେତେବେଳେ ପଡ଼ିଲା, କ'ଣ ପ୍ଲାନିଂ କଲେ ସାର୍?
ତାହେଲେ ସାର୍, ଏବେ ସାର୍ କ'ଣ କରାଯିବ ସାର୍ କ'ଣ? ଶାବଳ ଲଗେଇକି
ଆମେ ଯେତେବେଳେ ହଁ ଶାବଳ ଲଗେଇକି ଆମେ ତାକୁ ଚେଷ୍ଟା କଲୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏତେ ଫୁଲି ସକ୍ସେସ୍ ହେଲାନି। ଯଦି ଆମେ ହାଇଡ୍ରା ଗୋଟେ ବାହାରୁ ଗୋଟେ ମଗେଇଲୁ, ତାଙ୍କ ସହଯୋଗରେ ଆମେ ଦୁଇଟା ଫୋର୍ସେବୁଲ୍ ଏଣ୍ଟ୍ରି କରିକି ସେଇଠୁ ଆମେ ଫାୟାର ଫାଇଟିଂ ଆମେ ଷ୍ଟାର୍ଟ କଲୁ।
କେତେ ସମୟ ଧରି ବେଣ୍ଟ ମାଧ୍ୟମରେ ସେ ବାହାର ପଟରୁ ଫୋମ୍ ମାଧ୍ୟମରେ କରାଯାଉଛି?
କଣ୍ଟିନ୍ୟୁଅସଲି ଚାଲୁଛି ସେଟା, ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବନ୍ଦ ହେଇନି ଏପର୍ଯ୍ୟନ୍ତ।
ଚାଲି ଯେଉଁ ଡିଜି କହୁଥିଲେ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ।
ଲାଗିବ, କାହିଁକି ମାନେ ସେ ଭିତରେ ଏତେ ଅଧିକ ପରିମାଣରେ ପ୍ଲାଷ୍ଟିକ୍ ମେଟେରିଆଲ୍ସ ଅଛି, ସେଇଟା ନିହାତି ଲିଭିବ। ଆଉ ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠିକି କୌଣସି ଟିମ୍କୁ ଆମେ ସେଠି ପଠେଇବାଟା ଉଚିତ ହେବନି। ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେବା। ଆଉ ଭିତରେ ତ ଯେଉଁ ଜିନିଷଟା ଥିଲା ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା। ସେଇଟା
ତେବେ ସାର୍, ଟେକ୍ନିକାଲ ସାର୍ କଥାଟା କହିବେ, ଚେୟାର ଯେଉଁ ନିଆଁ, ପ୍ଲାଷ୍ଟିକ ଯେଉଁ ନିଆଁ ଲାଗୁଛି, ତାକୁ ଲିଭେଇବା ପାଇଁ କ'ଣ କେମିତି ନିଆଁଟା ବ୍ୟାପେ?
ନିଆଁକୁ ଆମେ ଫୋମ୍ ମାଧ୍ୟମରେ ତାକୁ ନିଆଁ ଲିଭାଉ, ପ୍ଲାଷ୍ଟିକ୍ କିମ୍ବା ରବର ଜାତୀୟ ଜିନିଷଟା ଯେଉଁଟା ହେଲେ। କିନ୍ତୁ ଆମର first floor, second floor, third ଫ୍ଲୋର୍ରେ ବି ଆମେ ତାକୁ ଲିଭେଇ ପାରିଲୁ, କିନ୍ତୁ ଫୋର୍ଥ ଫ୍ଲୋର୍ରେ ଆମେ ଏଇଥିପାଇଁ ଆମେ ପଶି ପାରିଲୁନି, ଯେତେବେଳେ ଛାତଟା କ୍ରାକ୍ କରିବା ଷ୍ଟାର୍ଟ ହେଲା। ଯେତେବେଳେ ଛାତ କ୍ରାକ୍ କରିଛି, ତା ତଳେ ଆମେ ଫାୟାର ଫାଇଟିଂ କରିବାଟା ଉଚିତ ନୁହଁ, ୱିଡ୍ର କଲୁ ସେଥିପାଇଁ।
ତେବେ କେତେ ଏପର୍ଯ୍ୟନ୍ତ କେତେ ଟିମ୍ କେତେ ସଂଖ୍ୟାରେ କର୍ମଚାରୀ
ସାର୍, ଆଉ କିଛି ବର୍ତ୍ତମାନ କ'ଣ
ଲାଗିଛନ୍ତି ବୋଧେ 8ରୁ ଅଧିକା ଆମର ୟୁନିଟ୍ସ ଗୁଡ଼ା ଲାଗିଛି କଣ୍ଟିନ୍ୟୁସ୍।
ଅଛନ୍ତି?
ଆମର ପମ୍ପ ବି ପିଚ୍ ଅଛି, ୱାଟର ସପ୍ଲାଇର କନଷ୍ଟାଣ୍ଟ ସପ୍ଲାଇ ଅଛି। ଆଉ ଆମେ ଏଇ ବିଲ୍ଡିଂର ବି ଆମେ ତାଙ୍କର ରାଇଜର ଗୁଡ଼ାକୁ ୟୁଜ୍ କରିକି ବି ଆମେ ଆମର ଫିଡ଼ିଂ ଦେଇକି ବି ଆମେ ଏଠି ଫାୟାର ଫାଇଟିଂ କରୁଛୁ ଛାତ ଉପରୁ।
ସାର୍, ଆଉ କ'ଣ ଉପାୟ ରହିଲା ସାର୍? ସବୁ ପ୍ରକାର ମାନେ ଟେକ୍ନିକ୍ ତ ୟୁଜ୍ କଲେ ଆପଣ।
ନିହାତି ଭାବେ ସନ୍ତୋଷ, ଆପଣ ଦେଖନ୍ତୁ ଛାତ କ୍ରାକ୍ ହେବା ପରେ ହିଁ ଟିମ୍କୁ ୱିଡ୍ର
ଦେଖନ୍ତୁ, ନିଆଁ ସବୁ ନିଆଁ ଗୁଡ଼ା ଗୋଟେ ପ୍ରକାର ନୁହେଁ, ସବୁ ନିଆଁ ଗୋଟେ ପ୍ରକାର ନାହିଁ। ବେଳେବେଳେ ଏମିତିଆ ବି ଚ୍ୟାଲେଞ୍ଜ ଆସେ, ଯେଉଁଟାକି ଆମକୁ ତାକୁ ଟଲରେଟ୍ କରିବାକୁ ପଡ଼ିବ। ତାକୁ ଯେମିତି ଛାତ ଭଳିଆ ଭାଙ୍ଗିଦେବା ଏମିତି ତ ମାନେ ରେୟାର, ମାନେ ବିଲ୍ଡିଂଟା ଏତେ ସେଫ୍ ନୁହଁ ସେଠି
ଏ
ସାର୍, ଏଇଟା
ଗୋଟେ ଏତେ ବର୍ଷ ପରେ
ପଛଆଡ଼େ।
ରେୟାର ସାର୍, ଏଇଟା ଗୋଟେ
ଅଗ୍ନିଶମ ବାହିନୀକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି।
ସାର୍, ଏଇଟା ଗୋଟେ ରେୟାର ଘଟଣା ସାର୍ ଗୋଟେ।
ଅଗ୍ନିଶମ ବାହିନୀକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଏ ନିଆଁକୁ ଆୟତ୍ତ କରିବା ପାଇଁ। ବିଦେଶରେ ମଧ୍ୟ, ଓଡ଼ିଶା ସମେତ ସମଗ୍ର ଭାରତରେ ମଧ୍ୟ ଏକଥା ପ୍ରଚାର ହେଲାଣି।
ହଁ, ଠିକ୍ ଅଛି। ବର୍ତ୍ତମାନ ଏ ବିଲ୍ଡିଂ ଭିତରେ ହିଁ ଆମେ ତାକୁ ଫାୟାରଟାକୁ ରଖିଛୁ, ବାହାରକୁ ବ୍ୟାପିବାକୁ ଦେଉନୁ। ଆମେ ଯାହା ବି ହେଇଛି ସେଇଠି ସେ ଦେଇଛି। ଆପଣମାନେ ଦେଖୁଛନ୍ତି ସେ ବିଲ୍ଡିଂର ଛାତଟା କେଉଁ ଭଳିଆ ଭାବରେ ମାନେ କୋଲାପ୍ସ ହେବା ଷ୍ଟେଜ୍କୁ ଆସିଗଲାଣି। ଆଉ ସେଇଠିକି ଆଉ କୌଣସି ଟିମ୍ ପଠେଇକି ଆମେ ଯାହା ବି କରିବା ଏବେ ବାହାରୁ ଏକ୍ସଟର୍ନାଲ୍ ଫାୟାର ଫାଇଟିଂ କରିବା।
ଯେଉଁ ରୋବୋଟ ଆସିଥିଲା, ଇଏ କେତେ ଦୂର ସଫଳ ହେଲା?
ନିଶ୍ଚିତ ଭାବରେ, କାରଣ
ରୋବୋଟ ଆସିଥିଲା ଏବଂ କୋଉଠି ନା କୋଉଠି ସିଏ ମଧ୍ୟ ତଦାରଖ କରିଛି।
ନାଇଁ, ରୋବୋଟର ତାର ପରଫର୍ମାନ୍ସଟା ଯେଉଁଟା ଅଛି, ସେଇଟା ସେମାନେ ତାଙ୍କର ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ହିଁ ସେ କଲା। ବେସମେଣ୍ଟରେ ଯଦି ବେସମେଣ୍ଟରେ ବି ଥିଲା, ଆମେ ତାକୁ ଷ୍ଟାଣ୍ଡ ବାଇ ରଖିଥିଲୁ ବେସମେଣ୍ଟ ପାଇଁ। କିନ୍ତୁ ବେସମେଣ୍ଟକୁ କୌଣସି ପ୍ରକାର ନିଆଁ ବ୍ୟାପିନି, ଯାହାଫଳରେ କି ଆମେ ସେଟାକୁ ଏତେ ଆମେ କେବଳ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ହିଁ ତାକୁ ୟୁଜ୍ କରୁଛୁ।
ଭାବୁଛନ୍ତି ଆଉ କିଛି ସମୟ ପରେ ଏ ନିଆଁକୁ ଆୟତ୍ତ କରିପାରିବେ ଆପଣମାନେ?
ହଁ, ହେବ, ନିଶ୍ଚିତ ହେବ।
ସାର୍, ଏବେ ଯୋଉ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି।
ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି।
ଆଉ ଫୋର୍ଥ ଫ୍ଲୋର, ଥାର୍ଡ଼ ଫ୍ଲୋର ଯିବାର କୌଣସି ଉପାୟ ନାହିଁ ନିଆଁକୁ?
ନାଇଁ, ଥାର୍ଡ଼ ଫ୍ଲୋର୍ରୁ ଆଉ ଫୋର୍ଥ ଫ୍ଲୋର୍କୁ ଆଉ ଆମେ ଯାଇପାରୁନି ଆମେ ଆଉ, କାରଣ ଫୋର୍ଥ ଫ୍ଲୋର୍ ଅଲରେଡ଼ି ରୁଫ୍ଟା କୋଲାପ୍ସ ହେଇଗଲାଣି।
ଆଚ୍ଛା, ଦେଖିପାରୁଥିବେ ଇଏ ସେଇ ଅଗ୍ନିକାଣ୍ଡର ଭୟାବହତା। କେଉଁଠି ନା କେଉଁଠି ଯେପରି ଇଟା ଫ୍ୟାକ୍ଟରୀରୁ ଯେତେ ସଂଖ୍ୟକ ନିଆଁ ବାହାରେ, ତାଠୁ କେଉଁଠି ନା କେଉଁଠି ଅତ୍ୟଧିକ ମାତ୍ରାରେ ନିଆଁ ବାହାରୁଛି। ଏବଂ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀ ଇଏ ନିଆଁକୁ ଆୟତ୍ତ କରିବାକୁ ଚାରିପାଖୁ ତତ୍ପର ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏତେ ପରିମାଣର ସାମଗ୍ରୀ ଅଛି ଯାହାକି ଦୀର୍ଘ 14 ଘଣ୍ଟା ହେବାକୁ ଗଲାଣି, ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କେଉଁଠି ନା କେଉଁଠି 9ଟି ବିଭାଗର ଦମକଳ ବାହିନୀ ସମସ୍ତେ ଆଜି ଏ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ 13ରୁ 14 ଘଣ୍ଟା ବିତିବାକୁ ଗଲାଣି, ନିଆଁ ଆୟତ୍ତ କରାଯାଇ ପାରିନାହିଁ। ଅନବରତ ଦିନ ରାତି ଲାଗିଛନ୍ତି ଏ ନିଆଁକୁ ଆୟତ୍ତ କରିବାକୁ ଓଡ଼ିଶାର ଦମକଳ ବାହିନୀ। କେଉଁଠି ନା କେଉଁଠି ଏହାରି ଭିତରେ ଆପଣ ଦେଖିପାରୁଥିବେ ଆମେ ଅଛୁ ସେ ଘରର ପାର୍ଶ୍ୱ, ଠିକ୍ ନିକଟବର୍ତ୍ତୀ ପାର୍ଶ୍ୱ, ଏବଂ ସେଇ ପାର୍ଶ୍ୱର ଆଉ ଏକ ଘର ଯେଉଁଠିକି ମା ତାରିଣୀର ଯେଉଁ ବସ୍ତ୍ରାଳୟ ତାର ପ୍ରତିଷ୍ଠାନ ଅଛି। ଏବଂ ସେଇଠି ତାର ଭିଜୁଆଲ ଦେଖୁଛନ୍ତି କେଉଁ ମାତ୍ରାରେ କେଉଁ ମାତ୍ରାରେ ନିଆଁ ବାହାରୁଛି ଏବଂ କେଉଁ ମାତ୍ରାରେ ଧୂଆଁ, ଇଏ ଦେଖନ୍ତୁ, ଇଏ କେତେ ମାତ୍ରାରେ, କେତେ କ୍ଷିପ୍ର ଗତିରେ ଇଏ ଅଗ୍ନି ବାହାରୁଛି ଏବଂ ଚେଷ୍ଟା କରୁଛନ୍ତି ଫାୟାର ଅଫିସର ମାନେ, ଫାୟାରର ଯେଉଁ ଅଛନ୍ତି କର୍ମଚାରୀମାନେ, ଇଏ ନିଆଁକୁ ଆୟତ୍ତ କରିବା ପାଇଁ। ଏଥିମଧ୍ୟରେ 14 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ବାରମ୍ବାର ଏ କଥା କରାଯାଉଛି ଏବଂ କେଉଁଠି ନା କେଉଁଠି ଚେଷ୍ଟା କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ତତ୍ପର ଅଛନ୍ତି। ଚତୁଃପାର୍ଶ୍ୱରେ ଆମେ କହିପାରିବା, ବର୍ତ୍ତମାନ ଚତୁଃପାର୍ଶ୍ୱରେ ଇଏ ଯେଉଁ କଥା କୁହାଯାଏ ଅଗ୍ନିଶମ ବାହିନୀ ଘେରି ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତତମଧ୍ୟରେ 14 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିବାକୁ ଗଲାଣି, ତଥାପି ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ତେଣୁ ଇଏ କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ ଆମେ କହିପାରିବା। ଯେତେବେଳେ ଦୀର୍ଘ ଏତେ ଘଣ୍ଟା, 14 ଘଣ୍ଟା, 13ରୁ 14 ଘଣ୍ଟା ଯେତେବେଳେ ଏ ନିଆଁକୁ ଆୟତ୍ତ କରାଯାଇପାରିନାହିଁ, ତା ଭିତରେ ତା ମଧ୍ୟରେ କେତେ ପରିମାଣର ସାମଗ୍ରୀ ଥିବ ତାହା ଅନୁମେୟ କରିପାରୁଥିବେ। ଇଏ ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କେଉଁ ମାତ୍ରାରେ ଧୂଆଁ ନିର୍ଗତ ହେଉଛି ଏବଂ କେଉଁ ମାତ୍ରାରେ ନିଆଁ ମଧ୍ୟ ବାହାରୁଛି। କେଉଁଠି ନା କେଉଁଠି ଚେଷ୍ଟା କରାଯାଉଛି, ଯେତେବେଳେ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣ ଦେଖିପାରୁଥିବେ ଉପର ଭାଗରୁ ସେ ପାଖରେ ମଧ୍ୟ ଦୁଇଟି ଗାଡ଼ି ଫାୟାର ଟିମ୍ ମୁତୟନ କରାଯାଇଛି, ଯେଉଁ ଯିଏକି ପାଣି ବର୍ଷା କରୁଛି। ଏ ପାଖରେ ମଧ୍ୟ ଦୁଇଟି ଖୁବ୍ ପ୍ରଖର ସ୍ରୋତରେ ପାଣି ଦିଆଯାଉଛି, ତଥାପି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଇଏ ଦେଖିପାରୁଥିବେ କେଉଁ ମାତ୍ରାରେ ଧୂଆଁ ନିର୍ଗତ ହେଉଛି ଏବଂ କେଉଁଠି ନା କେଉଁଠି ପୁରା ଦୂଷିତ ପୁରା ପରିବେଶ। ଇଏ ଗୋଟେ ଭିନ୍ନ ଏକ ଦୃଶ୍ୟ ପ୍ରତିପାଦନ କରୁଛି। ଯେତେବେଳେ ଅଗ୍ନିକାଣ୍ଡର ଭୟାବହତା ହିସାବ କରନ୍ତୁ, ଇଏ ଚତୁର୍ଥ ମହଲାର ପୁରା ଯେତେବେଳେ ସମ୍ପୂର୍ଣ୍ଣ ଉପର ଭାଗ, ଏଠି ଏତେ ଜୋରରେ ନିଆଁ ବାହାରୁଛି ଯେ କି ଆପଣ ଜାଣିଥିବେ କୌଣସି ଏକ ଇଟା ପୋଡ଼ା ଯନ୍ତ୍ର କିମ୍ବା କୌଣସି ଗୋଟେ ବଡ଼ ଫ୍ୟାକ୍ଟ୍ରି ଯେତେବେଳେ ନିଆଁ ବାହାରେ, ତାଠୁ ବି ଅତ୍ୟଧିକ ମାତ୍ରାରେ ଏ ନିଆଁ ନିର୍ଗତ ହେଉଛି ଏବଂ କେଉଁଠି ନା କେଉଁଠି ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏଥିମଧ୍ୟରେ 13ରୁ 14 ଘଣ୍ଟା ବିତିବାକୁ ଗଲାଣି, ତଥାପି ନିଆଁ ତାର ଭୟାବହତା ଜାରି ରଖିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ କହିବି ଦେଖେଇବେ ଟିକେ କ୍ୟାମେରା ପର୍ସନ, ନିହାତି ଭାବରେ ଯେଉଁ ଛାତ ଅଛି, ଉପର ଭାଗର ଛାତ ସେ ଫାଟି ଆଁ କରିବାକୁ ବସିଲାଣି ଏବଂ କେଉଁଠି ନା କେଉଁଠି ସେଠି ଯେତେବେଳେ ପାଣି ପଡ଼ୁଛି ଏବଂ ଯେମିତିକି ଲାଗୁଛି ଗୋଟେ ଉତ୍ତପ୍ତ ଆଗ୍ନେୟଗିରିର ଉଦ୍ଗୀରଣ ପରିକା ଲାଗୁଛି। ଏବଂ ଇଏ କଥା ଦେଖାଯାଉଛି, ପାଣି ପଡ଼ିଲା ମାତ୍ରେ ଛାତ ମଧ୍ୟ ଫାଟିକି ଠାଁ ଠାଁରେ ଧୂଆଁ ନିର୍ଗତ ହେଲାଣି। ମୁଖ୍ୟ ଛାତର ଅନେକ ଫାଟ ହେଇଗଲାଣି ଏବଂ ଅନେକ ଫାଟ ମଧ୍ୟରେ ଅନେକ ଧୂଆଁ ନିର୍ଗତ ହେଉଛି। ଆମେ ଏ କଥା ବି କହିପାରିବା, ଇଏ ଛାତ ଫାଟି ଯାଇଛି ଏବଂ ଏ ପାଖରୁ ମଧ୍ୟ ଧୂଆଁ ନିର୍ଗତ ହେବାକୁ ବସିଲାଣି। ତା ମାନେ ତାର ଭିତର ଗୃହର ଭିତରର ଅଗ୍ନିର ଭୟାବହତା କେତେ ଅଧିକା ଥିବ ତାହା ଅନୁମେୟ କରାଯାଇପାରେ। ନିହାତି ଭାବରେ ଏ ଚତୁଃପାର୍ଶ୍ୱ ବିଲ୍ଡିଂଟି, ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବାକୁ ଗଲାଣି ଏବଂ କେଉଁଠି ନା କେଉଁଠି ଇଏ ଯେତେବେଳେ ଦୀର୍ଘ ସମୟ ଧରି ଏ ନିଆଁକୁ ଆୟତ୍ତ କରାଯାଇପାରିନାହିଁ ସେ ପର୍ଯ୍ୟନ୍ତ, ତାପରେ ଇଏ ଦୃଶ୍ୟ ସାମ୍ନାକୁ ଆସିଛି ଯେ କେଉଁଭଳି ଭାବରେ ଇଏ ଅଗ୍ନିକାଣ୍ଡର ଭୟାବହତା ଭିତରେ ଥିବ ତାହା ଅନୁମେୟ କରାଯାଇପାରେ। ତେଣୁ ଆଉ ଗୋଟିଏ କଥା ମଧ୍ୟ ଦେଖିବା, ଏହାକୁ ଲାଗି ଅନେକ ପ୍ରତିଷ୍ଠାନ ମଧ୍ୟ ଅଛି। ଆମେ ଯଦି କହିବା ଅନେକ ଗୃହକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କେଉଁଠି ନା କେଉଁଠି କେଉଁ ସମୟରେ କ'ଣ ବି ଅଘଟଣ ଘଟିପାରେ। ତେଣୁ ଏ ଦୃଶ୍ୟ, ଏ କଥା ଏକ ରାଜଧାନୀବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରେଇଛି। ଏଇଥିପାଇଁ ନା ଇଏ ସାରା ଓଡ଼ିଶାର କଥା ନୁହେଁ, ଇଏ ସମଗ୍ର ଭାରତରେ ଏ କଥା ପହଞ୍ଚିଲାଣି ଏବଂ କେଉଁଠି ନା କେଉଁଠି ଏ ଅଗ୍ନିକାଣ୍ଡ ଏତେ ଭୟାବହତା, ଇଏ ଏକ ଆମେ କହିପାରିବା ଏ କଥା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଏତେ ସମୟ ଧରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ବି ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନାହାନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।